ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କୋମଲଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ମିଶନ ଶକ୍ତି ସଭା ଗୃହରେ ଚଳିତ 2024 ବର୍ଷ ପାଇଁ ପ୍ରାକୃତିକ ବିପର୍ଯ୍ୟସ୍ତ ମୁକାବିଲା ପାଇଁ ଏକ ଦୁସ୍ଥ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାରଙ୍କ ସମେତ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲାପାଳ ଶ୍ରୀ ମିଶ୍ର ଚଳିତ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ସକାଶେ ଜନସାଧାରଣଙ୍କୁ କିପରି ସାବଧାନ ରହିବାକୁ ପଡ଼ିବ ଅଧିକାରୀମାନଙ୍କୁ ସୂଚନା ଦେଇ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ଏହି ମୁକାବିଲା ପାଇଁ ପ୍ରଶାସନ ତରଫରୁ ଯେଉଁ ସବୁ ସୁବିଧା ଅସୁବିଧା ରହିଛି ସମସ୍ତଙ୍କ ମତ ଲୋଡ଼ିଥିଲେ।
ଜିଲ୍ଲାର ଡିଷ୍ଟ୍ରିକ୍ଟ ଲେଭେଲ ନ୍ୟାଚୁରାଲ କାଲାମିଟି କମିଟିର ବୈଠକ କରାଯାଇଥିଲା। ଏଠାରେ ମାନ୍ୟବର ସାଂସଦଙ୍କ ପ୍ରତିନିଧି, ମାନ୍ୟବର ବିଧାୟକ ଡାବୁଗାଁ ଏବଂ ମାନ୍ୟବର ନବରଙ୍ଗପୁର ବିଧାୟକଙ୍କର ପ୍ରତିନିଧିଙ୍କ ସମେତ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ବିଡ଼ିଓ ଏବଂ ତହସିଲଦାରମାନେ ଯୋଗଦାନ କରିଥିଲେ। ଆଜି ବିଶଦ ଆଲୋଚନା ପରେ ଗତ ବର୍ଷର ଯେଉଁ ମିଟିଂର କମ୍ପ୍ଲାଏନ୍ସେସ୍ ମଧ୍ୟ ଆମେ ପ୍ରସ୍ତୁତ କରିଥିଲୁ ଏବଂ ଚଳିତ ବର୍ଷ ଆମର ମନସୁନ୍ ବା ମୌସୁମୀ ଋତୁ ପାଇଁ ବିପର୍ଯ୍ୟୟ ପରିଚାଳନାର ପ୍ରସ୍ତୁତି ବିଷୟରେ ମଧ୍ୟ ସମୟ ଆଲୋକପାତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସବୁ ପ୍ରକାରର ବିପର୍ଯ୍ୟୟ ପରିଚାଳନା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ତାଲିମ ଏବଂ ଅନ୍ୟାନ୍ୟ ଯେଉଁ ଲଜିଷ୍ଟିକ୍ସ ଆମେ ମଧ୍ୟ ଠିକ୍ ରଖିଛୁ। ଲାଇନ୍ ଡିପାର୍ଟମେଣ୍ଟ ମାନେ ନିଜ ନିଜର ଲେଭେଲରେ ନିଜ ନିଜର ଯେଉଁ ସର୍ଭିସ୍ ଯେଉଁ ଏରିଆ ଅଛି ତା ପାଇଁ ଇକ୍ୱିପମେଣ୍ଟ, ମ୍ୟାନ୍ ପାୱାର ଏବଂ ମ୍ୟାଟେରିଆଲ ମଧ୍ୟ ପ୍ରସ୍ତୁତ ରଖିଛନ୍ତି। ଆମର ପାନୀୟ ଜଳ, ସ୍ୱାସ୍ଥ୍ୟ ଏବଂ ରାସ୍ତା କ୍ଲିୟରାନ୍ସ ପାଇଁ ମଧ୍ୟ ବ୍ୟବସ୍ଥା ରଖିଛୁ। ମୋର ବିଶ୍ୱାସ ଯେ ଚଳିତ ବର୍ଷ ଆମର ବିପର୍ଯ୍ୟୟ କିଛି ଆସିବ ନାହିଁ, କିନ୍ତୁ ଯଦି ବା କୌଣସି ଅତିବୃଷ୍ଟି ହେଲା ବା ବାତ୍ୟା ଇତ୍ୟାଦି ପରିସ୍ଥିତି ଭଳିଆ ସିଚୁଏସନ୍ ହେଲା, ଆମେ ତା'ର ଯଥେଷ୍ଟ ଭାବରେ ସଫଳ ମୁକାବିଲା କରିପାରିବୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ, ସଂସ୍କାର ଟିଭି ଓଡ଼ିଶା।